ସୌମ୍ୟାଶ୍ରୀ କେଉଁଠୁ ଆଣିଲେ ପେଟ୍ରୋଲ? କେହି ତାଙ୍କୁ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିଲେ କି? ଆତ୍ମାହୁତି ଉଦ୍ୟମ ବେଳେ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ଛାତ୍ର ଜଣକ କିଏ? ସୌମ୍ୟାଶ୍ରୀଙ୍କୁ ଏପରି କରିବାକୁ ଅଟକାଇବା ପରିବର୍ତ୍ତେ ସେ କାହିଁକି କରୁଥିଲେ ମୋବାଇଲରେ ଭିଡିଓ ସୁଟିଂ? ଉଠୁଥିବା ବିଭିନ୍ନ ଅଭିଯୋଗରେ କଲେଜ ପ୍ରିନ୍ସିପାଲ କେତେ ସ୍ୱଚ୍ଛ? କାହା ଛତ୍ରଛାୟାରେ ରହି ଏଚ୍ଓଡି ସମୀର ସାହୁ କଲେଜ ଭିତରେ ଏପରି ପାପ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ? ଏପରି ଅନେକ ଅସମାହିତ ପ୍ରଶ୍ନର ଦିଗକୁ ନେଇ ଆରମ୍ଭ ହୋଇଯାଇଛି ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାର ଛାନଭିନ୍। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂର ଚାରିଜଣିଆ ଟିମ୍ ଫକୀରମୋହନ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଲେଜ ଅଧ୍ୟକ୍ଷ ଫିରୋଜ ପାଢ଼ୀ ଏବଂ ଆଇସିସି କମିଟିର ସମସ୍ତ ସଭ୍ୟ ସଭ୍ୟା କଲେଜରେ ପଚରା ଉଚରା ଜାରି ରଖିଛନ୍ତି। ସେପଟେ ଭୋଗରାଇର ସୁନା ଝିଅ ସୌମ୍ୟାଶ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ। ମୃତ ଛାତ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ମୃତ ଛାତ୍ରୀଙ୍କ ପରିବାରଙ୍କୁ ପଚରାଉଚରା କରୁଛନ୍ତି ଏହି ଟିମ୍। ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାରେ ପୀଡ଼ିତାଙ୍କ ବାପା ମାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଗାଁରେ ଥିବା ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ତେବେ କୌଣସି ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ଭୋଗରାଇରୁ ନିମାଇ ପାତ୍ରଙ୍କ ରିପୋର୍ଟ, ଏମ୍ବିସି ଟିଭି।